ଚିକିତ୍ସା ନ କରି ଫେରାଇ ଦେଲେ ଡାକ୍ତର। ରୋଗ ଯନ୍ତ୍ରଣାରେ ଛଟପଟ 10 ମାସର ଶିଶୁପୁତ୍ର। ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ଜନ୍ମକଲା ବାପା ବି ହାତ ଛାଡ଼ି ଚାଲିଗଲା।
10 ମାସର ନିଷ୍ପାପ ଶିଶୁପୁତ୍ର ଆଜି ଜୀବନ ମରଣ ସହିତ ସଂଗ୍ରାମ କରୁଛି। ଶିଶୁପୁତ୍ରର ଅବସ୍ଥା ଦେଖି ଶୁଖୁନି ମା ଆଖିର ଲୁହ। ଯାହା ଥିଲା ବିକି ଭାଙ୍ଗି ପୁଅ ପିଛାରେ ସାରିଦେଲେ। ପାଖରେ ଅର୍ଥ ନଥିବାରୁ ଜନ୍ମ କଲା ବାପା ବି ହାତ ଛାଡ଼ିଦେଲା। ଶିଶୁପୁତ୍ରକୁ ଧରି ଦୁଃଖିନୀ ମା ଏବେ ବୁଢ଼ା ବାପ ଘରେ ଆଶ୍ରିତ। ଶିଶୁପୁତ୍ରର ଆରୋଗ୍ୟ ପାଇଁ ଈଶ୍ୱରଙ୍କ ଛଡ଼ା ଆଉ କହିବେ କାହାକୁ? ଏପରି ଏକ ମାର ଦୁଃଖଦ କାହାଣୀ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଧଳପଡ଼ା ପଞ୍ଚାୟତ ଅନ୍ତର୍ଗତ ଦର୍ଜନୀ ଗ୍ରାମରୁ। ଏ ଗ୍ରାମର ତ୍ରିନାଥ ବେହେରା, ବୟସ 40 ବର୍ଷ। 6 ବର୍ଷ ପୂର୍ବେ ଭୁବନ ବ୍ଲକ ଅନ୍ତର୍ଗତ ବାରୁଆ ଗ୍ରାମର କୁମ୍ଭସେନ ପରିଡ଼ାଙ୍କ ଏକମାତ୍ର ଝିଅ ପୂର୍ଣ୍ଣମାସିନୀ ପରିଡ଼ାଙ୍କୁ ବୈଦିକ ରୀତିରେ କରିଥିଲେ ବିବାହ। ପ୍ରଥମେ ତ୍ରିନାଥ ବେହେରାଙ୍କ ପରିବାରକୁ ଝିଅଟିଏ ଆସିଥିଲା, ତାପରେ ଆସିଥିଲା ପୁଅ। ପୁଅର ବଡ଼ ଧୁମଧାମରେ ନାମକରଣ ପାଳନ କରି ନାମ ରଖିଥିଲେ ଆଶିଷ। ଗୁଲଗାଲିଆ ଶିଶୁପୁତ୍ରକୁ ଦେଖି ପରିବାର ମଧ୍ୟ ହସି ଉଠୁଥିଲା। ଶିଶୁପୁତ୍ରକୁ 7 ମାସ ହୋଇଥିବା ବେଳେ ଆରମ୍ଭ ହୋଇଥିଲା ବାନ୍ତି। ତାପରେ ପ୍ରଥମେ ଭୁବନ ମେଡିକାଲ ପରେ ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାକୁ ଚିକିତ୍ସା ପାଇଁ ନିଆଯାଇଥିଲା। ପରେ ଅଧିକ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ପରୀକ୍ଷା ନିରୀକ୍ଷାରୁ ଜଣାପଡ଼ିଲା ଯେ ଶିଶୁପୁତ୍ରର ବ୍ରେନ୍ ଟ୍ୟୁମର ହୋଇଛି। କଟକ ବଡ଼ ମେଡିକାଲରେ 5 ଦିନ ଚିକିତ୍ସା ପରେ ଔଷଧପତ୍ର ଲେଖି 2 ମାସ ପରେ ଦେଖା କରିବାକୁ ପରାମର୍ଶ ଦେଲେ ଡାକ୍ତର।
7 ମାସ ହେଇଥିଲା, 7 ମାସ ବାନ୍ତି ହେଲା। ତାପରେ ନେଇଥିଲୁ ଢେଙ୍କାନାଳ। ଢେଙ୍କାନାଳ ଫେରେଇ ଦେଲା, ହେଇଗଲା। କଟକ ନେଇଗଲୁ। କଟକ ନେଇଗଲାଠୁ ସେଠି ନା ପାଇପ୍ ଲଗେଇଲେ। ସେଠି ପାଇପ୍ ଲଗେଇଲା ପରେ ନ୍ୟୁରୋ ସର୍ଜରୀକୁ ନେଇଥିଲୁ। ସେଠି ହେଲା ତା ପାଇପ୍ ଲାଗିଲା। ପାଇପ୍ ଲାଗିଲା ପରେ ଏଇଠି ନା ପାଇପ୍ ଲାଗିଲା, ସେ ସାର୍ମାନେ କଲେ ଆଉ ରହିଲୁ 22 ଦିନ। 22 ଦିନ ପରେ ଘରକୁ ଆଇଲୁ। 2 ମାସ ପରେ ଆସିବ କହିଲେ। ତାପରେ ଘରକୁ ପଳେଇ ଆଇଲୁ। ତାପରେ ଯାଇଥିଲୁ ଯେ ରହିଲୁ। ରାତିରେ ଗଲୁ। ରାତିରେ ଗଲୁ ଯେ କଟକ ଢେଙ୍କାନାଳ ଗଲୁ। ତାପରେ ଗଲୁ, ସେ ଅଫର୍ କରିଦେଲା ଯେ କଟକ ଗଲୁ। ସାହାଯ୍ୟ ସରକାର କିଛି ସାହାଯ୍ୟ ମିଳିବ। ସେ ସରକାରକୁ ଅନୁରୋଧ କରୁଛି ମୋ ପୁଅର
ପିଲାଟି ବହୁତ ଗୁଲଗାଲିଆ ଥିଲା, ବହୁତ ଇଏ ଥିଲା। ତାଙ୍କର ଦେହ ଅସୁସ୍ଥ ହେବାରୁ ସେ କଟକ ବଡ଼ ମେଡ଼ିକାଲକୁ ନେଇଥିଲେ। ସେଠି କ'ଣ କହିଲେ, ତାଙ୍କ ମୁଣ୍ଡରେ ପାଣି ଜମା ହେଇଛି। ସେଥିପାଇଁ ସେ 22 ଦିନ ବି ରହିଲେ, କିଛି ଡକ୍ଟର ବି କିଛି ଆଉ ଭଲ ଇଏ ପଦକ୍ଷେପ ନେଲେନି। ତାପରେ ସରକାରଙ୍କୁ ଅନୁରୋଧ କରି କହୁଛି, ଏ ପିଲାକୁ କିଛି ସହାୟତା କରନ୍ତୁ, ସେ ଭଲ ହେଇଯାଉ କି ବଞ୍ଚିଯାଉ। ବହୁତ ପିଲାର ଅସୁବିଧା। ମୁଁ ଅନୁରୋଧ କରି ସରକାରଙ୍କୁ କହୁଛି, କିଛି ସହାୟତା ସେ ଛୁଆ।
ଶିଶୁପୁତ୍ରକୁ ଘରକୁ ଆଣି ଆସିଲେ ବାପା ମା। କିନ୍ତୁ 8 ଦିନ ବିତିଗଲା ପରେ ଶିଶୁପୁତ୍ରର ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ପରିବର୍ତ୍ତନ ଦେଖିବାକୁ ମିଳିନଥିଲା। ଅଧିକ ବିଗିଡ଼ିବାରୁ ପୁଣି କଟକ ମେଡିକାଲକୁ ନେଇଥିଲେ। କିନ୍ତୁ ସେଠାରେ ଡାକ୍ତର ଚିକିତ୍ସା କରିବା ପରିବର୍ତ୍ତେ ନାନା କଥା କହି ଦିନ ବଢ଼ାଇ ଚାଲିଲେ। 2-3 ଦିନ ଅପେକ୍ଷା ପରେ ଡାକ୍ତର ଚିକିତ୍ସା ନ କରିବାରୁ ଘରକୁ ଫେରିଆସିଲେ। ବାପା ତ୍ରିନାଥ ବେହେରା ଶିଶୁପୁତ୍ରର ଅବସ୍ଥା ଦେଖି ଶ୍ୱଶୁର ଘର ବାରୁଆ ଗ୍ରାମର ଶ୍ୱଶୁର ଘରେ ସ୍ତ୍ରୀ ଓ ଶିଶୁପୁତ୍ରକୁ ଛାଡ଼ି ଆସିବି କହି ଚାଲିଗଲେ। ଆଜକୁ 2.5 ମାସ ହେବ ବାପା ତ୍ରିନାଥର ଦେଖା ନାହିଁ। ରୋଗ ଶଯ୍ୟାରେ ପଡ଼ି ଜୀବନ ମରଣ ପାଇଁ ସଂଘର୍ଷ କରୁଥିବା ନିଷ୍ପାପ ଶିଶୁପୁତ୍ରର ଚିକିତ୍ସା କରିବା ପରିବର୍ତ୍ତେ ମୁହଁ ମୋଡ଼ି ଚାଲିଗଲା ବାପା। ଏବେ ପୁଅର ଆରୋଗ୍ୟ ପାଇଁ ବୁଢ଼ା ଅଜା କୁମ୍ଭସେନ କରିବେ କ'ଣ? କେଉଁଠୁ ଏତେ ଟଙ୍କା ଆଣିବେ ଯେ ନାତିର ଚିକିତ୍ସା କରିବେ? ନାତିର ଚିକିତ୍ସା ପାଇଁ ସରକାରଙ୍କୁ ଗୁହାରି କରିବା ଛଡ଼ା ଆଉ କୌଣସି ବାଟ ନାହିଁ।
ପିଲାଟି ତ ପେଟଉଥିଲା, ଗୁରୁଥିଲା, ଏମିତି ଝାଡ଼ା ବାନ୍ତି ହେଲା। ଝାଡ଼ାଟା କମିଗଲା, ବାନ୍ତି ହେଲା। ବାନ୍ତିଟା ନେଇଥିଲୁ ଦେଖେଇ ଢେଙ୍କାନାଳକୁ ଯାଇଥିଲୁ। ଢେଙ୍କାନାଳରୁ ସେ ରେଫର କଲେ କଟକ। କଟକରେ ଗଲୁ ଯେ ଦେଖେଇଲୁ ଯେ ସେ ନ୍ୟୁରୋ ସର୍ଜରୀ ବାଲା କତିକି ଯାଇଥିଲୁ। ନ୍ୟୁରୋ ସର୍ଜରୀ ବାଲା ଇଏ କରିକି ଆଡ଼ମିସନ୍ କରିକି କହିଲେ ବ୍ରେନ୍ ଟ୍ୟୁମର୍ ହେଇଛି ବୋଲି। ବ୍ରେନ୍ ଟ୍ୟୁମର୍ ହେଇଛି ବୋଲି କହିଲା ପରେ ଆମେ କହିଲୁ, ହଉ, ବ୍ରେନ୍ ଟ୍ୟୁମର୍ ଯଦି ହେଇଛି ତାହେଲେ ରହିବ। ଆଉ ସେଇଠୁ ରଖିଲେ। ସେଇଠୁ 4-5 ଦିନ ରହିଲା ପରେ ତା'ର ପାଣିଟା ମୁଣ୍ଡରୁ ଗାଳିଲେ ପାଇପ୍ ଲଗେଇକି। ପାଇପ୍ ଲଗେଇଲା ପରେ ସେଇଠୁ ଆଉ ଦେଖିଲେ ଏମିତି ହେଲ୍ଥ ଟିକେ କମିଗଲା ଛୁଆଟାର। ସେଇଠୁ କହିଲେ 2 ମାସ ପରେ ଯାଇକି ହେଲ୍ଥ ହେଲେ 8 କେଜି ହେଲେ ଯାଇକି ଧରିକି ଆସିବ। ସେଇଠୁ ଆମେ ଘରକୁ ପଳେଇ ଆସିଲୁ। ଘରକୁ ଆସିଲା ପରେ ଦେଖିଲୁ ଯେ ପାଇପ୍ଟା ଆଉ ପାସ୍ କଲାନି କିଡ଼ନୀ କି, ପରିସ୍ରା ହେଲାନି, କିଛି ନାହିଁ। ସେଇଟା ମୋଟା ହେବା ପରେ ଆମେ ପୁଣି ୟାକୁ 108କୁ ଡକେଇକି ନେଲୁ ଢେଙ୍କାନାଳ, ଏ ଭୁବନ। ଭୁବନ ଗଲୁ ଢେଙ୍କାନାଳ। ଢେଙ୍କାନାଳରୁ ସେ ରେଫର କଲେ କଟକ। କଟକରେ ଯାଇକି ପହଞ୍ଚିଲା ପରେ ଇଏ ମେଡ଼ିକାଲ ପହଞ୍ଚିଲା ପରେ ସେଇଠୁ ଆଡ଼ମିସନ୍ ପାଇଁ ଟିକେଟ୍ କଲୁ। ଟିକେଟ୍ କରିକି ସେଠି ବସିଲୁ। ସେଠୁ ଆଡ଼ମିସନ୍ ପାଇଁ ଆପ୍ଲାଏ କଲୁ। ସିଏ ଯେଉଁ ଡକ୍ଟର ଥିଲେ, ସେ ଡକ୍ଟର କହିଲେ ସିଏ ତ ଯିଏ ନ୍ୟୁରୋ ସର୍ଜରୀ ବାଲା ଆସିନାହାନ୍ତି, ଆମେ ଆଉ କ'ଣ ଆସିଷ୍ଟାଣ୍ଟ ବାଲା କରିବୁ, ସେ ଆସିଥିଲେ ଭଲ ହେଇଥାନ୍ତା। ଏଠି ଆଡ଼ମିସନ୍ ନେଇକି ଟିକେ ସରକାରଙ୍କୁ ଅନୁରୋଧ କରୁଛୁ, ଟିକେ ପଇସା ପତ୍ର ଯୋଗାଡ଼ ପତ୍ର କିଛି ଦେଲେ, ସାହାଯ୍ୟ କଲେ ପିଲାଟି।
ଯଦି କେହି ଅନୁଷ୍ଠାନ ବା ସହୃଦୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଯୋଗାଯୋଗ କରନ୍ତୁ। ପୂର୍ଣ୍ଣମାସୀ ପରିଡ଼ା, account 496910100314, IFSC code CNRB0004969, MIRC number 759015507, branch Barua B, contact number 9583069953ରେ ଯୋଗାଯୋଗ କରନ୍ତୁ। ତେବେ ସରକାର ଓ ପ୍ରଶାସନ ଏହି ଶିଶୁପୁତ୍ରର ଚିକିତ୍ସା କେବେ କରାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଭୁବନରୁ ଲିପ୍ସା ପଟ୍ଟନାୟକ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା: ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ।
ସୂଚନା ମିଡିଆ, ଖବରର ମାଧ୍ୟମ।